6 ବଲକୁ 1 ରନ୍ ଅଛି, ମୁଁ କହୁଛି ତମେ ଯାଇକି ପକାଅ। ସେ ଟୋଟାଲ ଗଲେନି।
ରୋଷେୟା।
ରୋଷେୟା ଚାନ୍ଦୁଆ, ଚାନ୍ଦୁ ଆଜି ରୋଷେୟା। ତମେ କାହା ଫ୍ୟାନ୍?
ପିଣ୍ଟୁ
ବିରାଟ କୋହଲି ଫ୍ୟାନ୍। ତମେ କ୍ରିକେଟ ଖେଳୁଛ?
ଖେଳିବି।
ସବୁବେଳେ ଖେଳୁଛ? ଠିକ୍ ଅଛି। ନମସ୍କାର ମୋର ବଡ଼ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମର ଫାଇନାଲ୍ ମ୍ୟାଚ୍ ଥିଲା ଆଉ ଖେଳ ତ ସରିଯାଇଛି, ଏବେ ସନ୍ଧ୍ୟା ହେଇଗଲାଣି। ଆଜି ଆମର ଫିଲ୍ଡରେ ଆଜି ଗୋଟେ ଛୋଟ ଭୋଜିର ଆୟୋଜନ ହେଉଛି, ମାନେ 40-50 ଜଣ ମାନେ ସବୁ ଖେଳ ପିଲାମାନଙ୍କ ପାଇଁ ରୋଷେଇ ହେଉଛି। ତ ଏପଟେ ସବୁ ଦେଖିପାରୁଥିବେ, ଏପଟେ ରୋଷେଇ ମାନେ ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ଯାଇଥିଲି, ମାନେ ସଉଦା କରିଦେଇକି ଯାଇଥିଲି ଘରକୁ ଖାଇବା ପାଇଁ। ମୁଁ ଆଜି ଦ୍ୱିପହରେ ଖାଇନଥିଲି, ଏବେ ଖାଇ ଦେଇକି ଯାଉଛି ସେଠିକି, ଯାଇକି ଦେଖାଉଛି ମାନେ କ'ଣ ଆଜି ଆଇଟମ୍ ହେଉଛି।
ସେଠି ମାଛ, ସେଠି ମାଛ କଟା ଅଛି। ଡାଇରେକ୍ଟ ମାଛ ଡାଇରେକ୍ଟ କୁରକୁରି ନିଅ।
ନା, ମୁଁ ଖାଇବିନି।
ଡାଇରେକ୍ଟ ମାଛ କଟା।
ଏପଟେ ଆମର ପିଲାମାନେ ମାଛ କାଟୁଛନ୍ତି। ଏପଟେ ଚୁଲି ଲାଗିଛି, ଅଲରେଡ଼ି ଆମର ଭାତ ବସିଗଲାଣି। ଏପଟେ ମାଛ କାଟୁଛନ୍ତି, କିଏ କିଏ କାଟୁଛନ୍ତି ପାଖରେ ଯାଇକି ଦେଖାଉଛି। ମାନେ ତମେ ସେମିଫାଇନାଲରେ ହାରିଲା ପରେ କ'ଣ କହିବ?
ଆମେ କହିବାକୁ ଚାହିଁବି, ଲାଲା ତାଙ୍କଠୁ ଲାଞ୍ଚ ନେଇଥିଲା।
ବିଲକୁଲ ନାହିଁ, ବିଲକୁଲ ନାହିଁ, ବିଲକୁଲ ନାହିଁ, ବିଲକୁଲ।
1000 ଟଙ୍କା।
ବର୍ତ୍ତମାନ ଆମର କାହ୍ନା ଏଠି ମାଛ।
ଏଇ ବ୍ୟକ୍ତିଟା।
କ'ଣ କେମିତି ତମର କୋଉ ପ୍ଲାନିଂରେ ତମେ ସୁଇତେଇକି ପୁରା ଧରାଶାୟୀ କରିଦେଇଥିଲ ଫିଲ୍ଡରେ?
ଆମର ମେନ୍ ଟାର୍ଗେଟ୍ ଥିଲେ ସୁଜିତ ଭାଇ। ଯେତେବେଳେ ସୁଜିତ ଭାଇକି ମୁଁ ରନ୍ ଆଉଟ୍ଟା କଲି, ଆମେ ଜାଣିଲୁ ଯେ ଆମେ ମ୍ୟାଚ୍ଟା ସେଇଠି ଜିତିଗଲୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଆମକୁ କିଛି ଦରକାର ପଡ଼ିଲାନି। ଆଉ ତାପରେ ଆମର ଯେହେତୁ ଆମ ରକିକି ମୁଁ ଭାବିଥିଲି ଗୋଟେ ସେଥିପାଇଁ ସବୁବେଳେ ତାକୁ ଓପନିଂ ଦିଆହେଉଛି, ତ ମୁଁ ଭାବୁଥିଲି ସିଏ ପ୍ରେସର୍ ନେବ, ସେ ଜମା ପ୍ରେସର୍ ନାହିଁ, ସବୁବେଳେ ଆସିକି ବାଡ଼େଇ ଦେଇକି ପଳେଇ ଆସୁଛି। ତାପରେ ଆମର କେହି ନୁହଁ, ସେଥିପାଇଁ ମୁଁ ଗୋଟେ ପ୍ରେସର୍ ନେଇକି ଲାଷ୍ଟ
ନା, ଟର୍ନିଂ ପଏଣ୍ଟ ହେଲା ଯେତେବେଳେ ସେମିଫାଇନାଲ ପ୍ରଥମ ମ୍ୟାଚ୍ ଖେଳିଲୁ, ସେଇଠୁ ଟର୍ନିଂ ପଏଣ୍ଟ ଆମର, ମାନେ ର୍ୟାଙ୍କ ୱାନ୍ ରହିଲୁ ନା।
ତଥାପି ତମେ ଭାବିଥିଲ କି ମାନେ କେତେ ରନ୍ ତମକୁ ଟାର୍ଗେଟ୍ ରହିଲେ ତମେ ଚେସ୍ କରିପାରିବ?
ଆମେ ଭାବିଥିଲୁ 30, ଆମେ ଭାବିଲୁ 30, 30 40 ଭିତରେ।
ଆମେ ଭାବିଥିଲୁ 30-40 ଭିତରେ ହେଇଥିଲେ ଆମେ ଭାବିଥିଲୁ କି ହଁ, ଆମେ ପୁରା ସିଓର ଥିଲେ କି ସେତିକିରେ ଜିତିବୁ। ଯଦି ଆଉ ଟିକେ ଅଧିକ ହୋଇଥାନ୍ତା ତ ଅଧିକ ଟିକେ ପ୍ରେସର ପଡ଼ିଥାନ୍ତା, କିନ୍ତୁ ଯେହେତୁ 40 ସ୍କୋର ଶୁଣିଲା ପରେ ପୁଣି ଆମେ ପୁରା ଖୁସି ହେଇଗଲୁ କି ନାଇଁ।
ଆମ ଘରେ ବ୍ୟାଟିଂ ନାହିଁ ନା, ପିଣ୍ଟୁ ମୁଁ ସେମିତି ନାହିଁ ପିଣ୍ଟୁ।
ଏପଟେ ଅପୋନେଣ୍ଟର ଯିଏ ଆମର କ୍ୟାପ୍ଟେନ୍ ଅଛନ୍ତି ସୁଇତେଇକି ପଚାରିବା, ତାଙ୍କ ମାନେ ସିଏ କେତେ ଟାର୍ଗେଟ୍ ରଖିଥିଲେ କି ମାନେ ଏତିକି ସ୍କୋର ଆମେ କରିବୁ ବୋଲି ଫାଇନାଲରେ?
10 ଓଭର ବିଶିଷ୍ଟ ମ୍ୟାଚ୍ ଥିଲା। ଭାବିଥିଲି ରନ୍ କମ୍ ସେ କମ୍ 60 ରନ୍ ହେବ ବୋଲିଆ ବି ଠିକ୍ ଚାଲିଥିଲା। 5 ଓଭରରେ ଆମେ 30 ରନ୍ ବାଡ଼େଇଥିଲୁ। ମୋର ବି ଭଲ ଚାଲୁଥିଲା, ଲାଗୁଥିଲା ବ୍ୟାଟ୍ରେ, କିନ୍ତୁ ରନ୍ ଆଉଟ୍ଟା ଏତେ ଶୀଘ୍ର ହେବ ଜାଣିନି। ପିଣ୍ଟୁ କେତେବେଳେ ଆସି ପଳେଇ ଆସି ମାନେ ଫ୍ରେଶ୍ ପଳେଇ ଆସିଛି ମୁଁ ଜାଣିନି। ବ୍ୟାଟ୍ଟା ବଲ୍ଟା ମୁଁ ଭାବିଲି ସିଙ୍ଗିଲ୍ ହେଇକି ପଳେଇବି, ଯେହେତୁ ଆମର ଅଲଗା କେଉଁ ବ୍ୟାଟ୍ସମ୍ୟାନ୍ ଖେଳି ପାରୁନାହାନ୍ତି। ମୁଁ ଭାବିଲି ସିଙ୍ଗିଲ୍ ହେଇକି ପଳେଇବି ବୋଲିଆ, ତା ହାତରେ ବଲ୍ଟା ପଡ଼ିଲା, ହଠାତ୍ ରନ୍ ଆଉଟ୍ ହେଇଗଲି। ସେଇଠୁ ମୋ ମ୍ୟାଚ୍ଟା ହିଁ ଗଲା। ରନ୍ ହେରୁ ଉଧେଇଲା ହିଁ ନାହିଁ। 10 ଓଭରରେ 40 ରନ୍ କିଛି ନାହିଁ। ତଥାପି ଭାବିଥିଲୁ ରଖିଦେବୁ ବୋଲିଆ, କିନ୍ତୁ ଫିଲ୍ଡିଂ ମିସ୍ କରିଦେଲେ। 5ଟା ଚୌକା, 40 ରନ୍ 5 ଟଙ୍କା ମିସ୍ ହେବ, ଅଧା ରନ୍ ପଳେଇଲା, କ'ଣ ଖେଳିବ, କେମିତି ଖେଳିବ? ତେଣୁ ଯାହା ଯେମିତି ଫାଇନାଲ୍ ମଧ୍ୟ ଗଲୁ, ଭଲ ଖେଳ, ଭଲ ଯାଏ, ଦୁଇଟା ବି ଭଲ ଖେଳିଲା, ଭଲ ହେଲା। ଆମର ମଜା ବି ମସ୍ତି ଚାଲୁଛି, ଫିଷ୍ଟ ବି ଚାଲୁଛି, ଦେଖେଇଦେବ ଆଉ।
ତ ଆମର ଯିଏ ଖେଳରେ ଲିଟିଲ୍ ଷ୍ଟାର ଥିଲେ ଡୁଗୁଲା, ଯିଏକି ବହୁତ ବଢ଼ିଆ ଫିଲ୍ଡିଂ କରିଥିଲେ ସବୁ ମ୍ୟାଚ୍ରେ, କିନ୍ତୁ ଫାଇନାଲ ମ୍ୟାଚ୍ରେ ସେ ଗୋଟେ ଫିଲ୍ଡିଂ ମିସ୍ କରିଥିଲେ। ତାଙ୍କ ସାଥିରେ ଆମେ କଥା ହେବା କ'ଣ ମାନେ କେମିତି ସେ କେଉଁ ପ୍ରେସରରେ ଆସିକି
କାରଣ ସେ ବଲର ଗୋଡ଼ରେ ବାଜିଥିଲା, ସିଏ ଠେଲିକି ନେଇଗଲେ।
ଗୋଡ଼ରେ ବାଜିଥିଲା, ଗୋଡ଼ରେ ବାଜିଥିଲା, ସେଇଥିପାଇଁ ଫିଲ୍ଡିଂ ମିସ୍ କଲ, ଚାନ୍ସ ନଥିଲା।
ହଁ। ହଁ, ନଥିଲା।
ତାହେଲେ ଜିତିଲ କେମିତି?
ନା। ଜିତିଲ କେମିତି?
ସୁନ୍ଦର।
ତିନିଥର ଆମେ।
ଆମେ ଯାହାଙ୍କୁ ଭରସା କରିକି ବ୍ୟାଟିଂ ଛାଡ଼ିଥିଲୁ ଓପନିଂ, ସେଇ ଯଦି ଆମ ଭରସାରେ ବିଷ ଦେବେ, ଆମେ ଆଉ କୁଆଡ଼େ ଫାଇନାଲ ଜିତିବୁ?
ମୁଁ କହିବି ଆମେ ବି କିଛି ବିଷ ଦେଇନୁ। ଲାଲା 1000 ଟଙ୍କା ଲାଞ୍ଚ ନେଇକି ଆମକୁ ହରେଇଛି। ଖାଲି ନୋ ବଲ 5, ଆଉ କିଛି ନୁହଁ।
ମୁଁ 2 ଓଭରରେ 2 ରନ୍ ଦେଇଛି, ଗୋଟେ ୱାଇଡ୍ ଆଉ ଗୋଟେ ସିଙ୍ଗିଲି ଆଉ ଗୋଟେ ୱିକେଟ୍ ନେଇଛି, ମାନେ ରଖିକି ୱିକେଟ୍ ନେଇଛି।
ଲାଲା ମୁଁ ଲାଲା ବି ଏମିତି ବୋଲିଂ କରିବ, 2 ରନ୍ 0 ରନ୍ ଦେଇ, ସିଏ 1000 ଟଙ୍କାର 2 ରନ୍ ଦେଇଛି, ମାନେ କେତେ କଥା। ଆମେ 1 ରନ୍ ପାଇଁ ହାରିଛୁ।
ମାନେ ଇଏ ଏମିତି ପ୍ଲେୟର, ଗଗୁକୁ ଟ୍ରଫି ଦେଲେନି।
ବର୍ତ୍ତମାନ ଆମ ଅଧିଗ୍ରହଣରେ ଆସି ପହଞ୍ଚାଇଛନ୍ତି
ଆସିଗଲେ।
ୱିନର ଟିମ୍।
ୱିନର ଟିମ୍ର ଭାଇସ୍ କ୍ୟାପ୍ଟେନ୍ ମିଷ୍ଟର ରକି, ତାଙ୍କୁ ଆମେ କିଛି ପଚାରିବା।
ମୁଖ୍ୟତଃ ଏ ଥ୍ରୀ ମାନେ ତିନି ସିରିଜରେ ପ୍ରଥମ ମ୍ୟାଚ୍ରେ ଆମେ ମାନେ ପରାସ୍ତ, ମାନେ ଶୋଚନୀୟ ଭାବେ ପରାସ୍ତ ହେଇଥିଲୁ।
ହଁ, ନିଶ୍ଚୟ ପ୍ରଥମ ମ୍ୟାଚ୍ରୁ ହିଁ ସେ ଆମଠାରୁ ହାରି ଯାଇଥିଲେ, କିନ୍ତୁ ତାପରେ ସେ ଯେଉଁଭଳି କମ୍ବ୍ୟାକ୍ କରିଥିଲେ, ପୁରା ଫାଇନାଲରେ ପୁରା ଏଣ୍ଟ୍ରି, ଫାଇନାଲରେ ପୁରା ଜିତିକି ପୁରାପୁରି ଧୁଆନ୍ଧାର ପୁରା ଡ୍ୟାନ୍ସ।
କାରଣ ପ୍ରଥମ ସେକେଣ୍ଡ ମ୍ୟାଚ୍ ଭଲସେ ଜିତିଲୁ।
ଥାର୍ଡ଼ ମ୍ୟାଚ୍ରେ ଆମେ ଯେଉଁ ବ୍ୟାକଅପ୍ କଲୁ ପିଣ୍ଟୁ ପାର୍ଟନରସିପ୍ରେ, ବହୁତ ଭଲ ଭାବେ ମ୍ୟାଚ୍ ଟିମ୍କୁ ଜିତିଗଲୁ। ସେଇଟା ପ୍ଲସ୍ ପଏଣ୍ଟ। ମାନେ ଗୋଟେ ଟିମ୍ କାଟିକି ଆମେ ଗଲୁ ନା ସେ ଫାଇନାଲକୁ, ସେଇଟା ପ୍ଲସ୍ ପଏଣ୍ଟ।
ମେନ୍ ରୋଷେଇଆ ଏପଟେ ଠିଆ ହେଇଛନ୍ତି ହତା ଧରିକି। ବର୍ତ୍ତମାନ ଆମର ଭାତ ବସିଛି ଏପଟେ, ଫୁଟିବାକୁ ନାହିଁ।
ପାଣି ଯାଉଛି, ସାପ ପାଣି ଫୁଟୁ ପାଣି।
ଗୋଟିଏ ପିଲା
ଓ
ଏଇ ଗୋଟିଏ ପିଲା ଗଣ୍ଡୁ କରେଇଲା, ଚାହିଁଥିଲେ ମ୍ୟାଚ୍ ଜିତେଇ ପାରିଥାନ୍ତା। କେମିତି କଣ?
ନାଇଁ, ସେ ଆକ୍ଚୁଆଲି କିଛି କରିପାରିନଥାନ୍ତେ, କାହିଁକିନା 6 ବଲ୍କୁ 1 ରନ୍ ଥିଲା, ବହୁତ ପ୍ରେସର ଥିଲା, ସେମିଫାଇନାଲ ମ୍ୟାଚ୍ ଥିଲା। ତଥାପି ସେ ଟ୍ରାଏ କରିଥିଲେ, କିନ୍ତୁ ୱାଇଡ୍ ପଡ଼ିଗଲା। ସେଥିପାଇଁ ତାଙ୍କୁ ଆମେ ଦୋଷ ଦେଇପାରିବାନି, ଆମ ପିଲା ବହୁତ ଟ୍ରାଏ କରିଥିଲେ।
ନାଇଁ, ମୁଁ ଦୋଷ ଦେବି ଆଙ୍କର ଚାନ୍ଦିଆକୁ, ଯେହେତୁ ଗୋଟେ ପିଲା ତିନିଟା ମ୍ୟାଚ୍ ଟୋଟାଲ ଚାଲୁନି, ବ୍ୟାଟ୍ରେ ବାଜୁନି କି ଫିଲ୍ଡିଂ ନାହିଁ।
ବହୁତ ଜଗି ଜଗି ଖେଳିଛି,
ସକାଶୁ ରନ୍ ଏତେ ହେଇଛି।
ନହେଲେ ତ 10ରେ ଥାନ୍ତା।
10 ତ ସବୁ ଆମର ଆଉଟ୍ ହେଇଯାଇଥିଲେ। ତ ଫାଇନାଲି ଆମର ଏପଟେ ଡ୍ୟାନ୍ସ ଚାଲିଛି ଆଉ ଏପଟେ ରୋଷେଇ ହେଉଛି, ପିଣ୍ଟୁ ଭାଇ ରୋଷେଇ କରୁଛନ୍ତି।
ମୋ ଦି ଜଣ ଅଣ୍ଡା ଦଉଛି।
କିଏ ଦିଟା ଦେଲା? ଏ ପୁଅ, ଦିଟା ପକେଇଛୁ।
ମାନେ ମୁଁ ଏବେ ଘରେ ମଟନ୍ ଖାଇକି ଆସିଲି, ମାନେ ଏତେ ଖରାପ ଟେଷ୍ଟ ଥିଲା, ମୋତେ ଲାଗିଲା କି ମଟନ୍ ସବୁଠୁ ଭଲ ହେଇଥିବ, କିନ୍ତୁ ଏବେ ଲାଗୁଛି କି ମଟନ୍ଠୁ ଅଧିକ ଭଲ ଇଏ ଘାଣ୍ଟଟା ହେଇଛି। ମାନେ ପୁରା ଏକ ନମ୍ବର, ମାନେ କହିହେବନି ଏତେ ବଢ଼ିଆ ହେଇଛି।